ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସୁଭଦ୍ରା ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି, ଯାହାକୁ ଗଜପତି ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏହି କାଫେରେ ମିଲେଟ୍ରୁ ପ୍ରସ୍ତୁତ ଓ ପୋଷଣଯୁକ୍ତ ଖାଦ୍ୟ ସହ ମିଲ୍ସ ଜଳଖିଆ ପ୍ରସ୍ତୁତ କରିବେ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା, ଯାହାକୁ ନେଇ ବେଶ୍ ଖୁସିବ୍ୟକ୍ତ କରିଛନ୍ତି ମହିଳା। ତେବେ ସେମାନେ ପୂର୍ବରୁ ଗାଁରେ ଅଗରବତୀ, ପାମ୍ପଡ଼, ବଡ଼ି ତିଆରି କରୁଥିବା ବେଳେ ବର୍ତ୍ତମାନ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କାଫେ ଚଲାଇବେ।
ରାଜ୍ୟ ସରକାରଙ୍କର ଯେଉଁ ସୁଭଦ୍ରା ଶକ୍ତି ଯୋଜନା ଅଛି ବା ସୁଭଦ୍ରା ଶକ୍ତି ମହିଳାମାନଙ୍କର ଯେଉଁ ଗୋଷ୍ଠୀକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଜନାଟା କରାଯାଇଛି, ସେଥିରେ ମାଆମାନେ ବହୁତ ଖୁସି, ଯାହାଦ୍ୱାରା କି ଆଜି ଆମେ ମାନେ ଗୋଟେ ଡିଷ୍ଟ୍ରିକ୍ଟ ବା ଗୋଟେ ଜିଲ୍ଲାର ଗୋଟେ କ୍ୟାଣ୍ଟିନ୍ ପାଇଛୁ। ସେଥିରେ 10 ଜଣ ମା କିଛି ରୋଜଗାରକ୍ଷମ ହୋଇପାରିବୁ।
ଯେହେତୁ ଆମର ଏଇଠି ଆମର ସସ୍ମିତା ଦିଦି ଅଛନ୍ତି, ସେ ପୂର୍ବରୁ ମଧ୍ୟ ଗାଁରେ ଗୋଟେ ମାନେ ଖୋଲିଥିଲେ ଗୋଟେ ଧୂପକାଠି, ଅଗରବତୀ ଏସବୁକୁ ନେଇକରି। ସେଥିରେ ମଧ୍ୟ ସେ ଦୁଇ ପଇସା ମାନେ ଲାଭ ପାଇଥିଲେ। ଏଇନା ଗଜପତି ଡିଷ୍ଟ୍ରିକ୍ଟରେ ଜିଲ୍ଲାପାଳଙ୍କ ଅଧୀନରେ ସେ ଗୋଟେ ସୁଭଦ୍ରା ଶକ୍ତିର ଗୋଟେ କ୍ୟାଫେ ଖୋଲିଛନ୍ତି। ସେ ଖୋଲିବା ଦ୍ୱାରା ପ୍ରଥମେ ଗୋଟେ ମଣିଷର ପେଟ, ମାନେ ପେଟକୁ ଖାଇବା ଖାଦ୍ୟକୁ ଚିହ୍ନାଯାଏ। ସେ ପେଟର ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବେ ଯାହା ମାନେ ମନକୁ ଛୁଇଁଲା ପରି ତାଙ୍କୁ ଠିକ୍ ଲାଗିବ, ସେଇ ହିସାବରେ ତାଙ୍କେ 10 ଜଣ ମା ମିଶି ବନେଇଛନ୍ତି ଏବଂ ସେଇଠି ସମ୍ପୂର୍ଣ୍ଣ ଭାବେ ପରିଷ୍କାର ଭାବେ ଯେମିତିକି ଲୋକକୁ ସ୍ୱାଦିଷ୍ଟ ଖାଦ୍ୟ ଦେଇପାରିବେ ଏବଂ ଖାଇପାରିବେ, ସେଇଥିରୁ ସେମାନେ ମଧ୍ୟ ଦୁଇ ପଇସା ରୋଜଗାରକ୍ଷମ ହେଇପାରିବେ ଏବଂ ସେମାନେ ଆଗକୁ ମଧ୍ୟ ବଢ଼ିପାରିବେ।
ଆମେ ଏଇଠି ତ ଘରେ ରୋଷେଇବାସ କରିଥିଲୁ ତ, ତାପରେ ନାଇକି ଏଇଠି ତ କଲେକ୍ଟର ସାର୍ କହିଲା ବୋଲିକିରି ଆମର ଏଠିକି ଆସିଛୁ। ତାପରେ ରୋଷେଇବାସ ତ ଘରେ କରୁଥିଲୁ ନା, ତାପରେ ଏମିତି ଆମେ ଷ୍ଟଲ୍ ଫଲ୍ ସବୁ ଯାଉଥିଲୁ। ଏଇଠି ସୁଯୋଗ ଗୋଟେ ଦେଲେ ତ ସାର୍, ଦେଲା ପରେ ଆମେ ଏଇଠି କ୍ୟାଣ୍ଟିନ୍ ଖୋଲିଲୁ। ନାଇଁ, ଏଇଠି ଟିକେ ବେଶୀ ଖୁସି ଅଛୁ। ବାହାରେ ଗୋଟେ ଷ୍ଟଲ୍ ଯାଉଥିଲୁ, ତାପରେ ଏଇଠିକି ଆସିଲା ଠାରୁ ବେଶୀ ଖୁସି ଅଛୁ। ଆଉ ମା ମାନେ ଏବେ ଏଠିକି ତ ସମସ୍ତେ ଆସିଛୁ, ମା ମାନେ 10ଟା ମା ଆସିଛୁ।
ସରକାରଙ୍କ ଲକ୍ଷ୍ୟ ପୂରଣ କରିବେ, ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ପ୍ରେରଣା ଦେବେ, ଯେଉଁଥିପାଇଁ ମହିଳାମାନେ ସରକାରଙ୍କୁ ଧନ୍ୟବାଦ ଦେବା ସହ ଗଜପତି ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି।
ଏଠି କଲେକ୍ଟରେଟ୍ରେ ଗୋଟେ କ୍ୟାଣ୍ଟିନ୍ ଖୋଲା ହେଲା, ସେଟାକୁ ସୁଭଦ୍ରା ଶକ୍ତି କାଫେ ବୋଲି କୁହାହେଉଛି ଏବଂ ସେଥିରେ ଆମର ମା ମଙ୍ଗଳା SHG ଯେଉଁ ଅଛନ୍ତି, ସେମାନେ ତାଙ୍କର ସଦସ୍ୟାଗଣ ସେଥିରେ ସେମାନେ ମିଶିକିରି ଏଇଟାକୁ ଚଲେଇବେ। ଏବଂ ଏଥିରେ ଆମର ଯେଉଁମାନେ ଷ୍ଟାଫ୍, ବାହାର ଲୋକ ପ୍ରତିଦିନ ଆସୁଛନ୍ତି ଏଠି ଅଫିସକୁ ଏବଂ ଆମର ନେତୃସ୍ଥାନୀୟ ବ୍ୟକ୍ତି ମଧ୍ୟ, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆସୁଛନ୍ତି। ସେ ସମସ୍ତଙ୍କ ପାଇଁ ଏ କାଫେ ମୁକ୍ତ ରହିବ ଏବଂ ରେଟ୍ ଚାର୍ଟ ସେମାନେ ମାରିବେ ଏବଂ ତା ଅନୁସାରେ ଯିଏ ଯାହା ଖାଇବେ ସେ ଅନୁସାରେ ପଇସା ଦେଇକରି ଖାଇବେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।